9 ଗୋଟି ଗ୍ୟାରେଣ୍ଟିକୁ ତଥା ଇସ୍ତାହାର ପ୍ରକାଶର ପ୍ରଚାର ପ୍ରସାର ନିମନ୍ତେ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ। ଜୟପୁର ସ୍ଥିତ କୋରାପୁଟ ଜିଲ୍ଲା କଂଗ୍ରେସ ଭବନଠାରେ ଭାରତୀୟ ଜାତୀୟ କଂଗ୍ରେସ ଓଡ଼ିଶା ପ୍ରଦେଶର 9 ଗୋଟି ଗ୍ୟାରେଣ୍ଟିକୁ ତଥା ଇସ୍ତାହାର ପ୍ରକାଶର ପ୍ରଚାର ପ୍ରସାର ନିମନ୍ତେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଶଶିଭୂଷଣ ପାତ୍ର ଓ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ଦ୍ୱାରା ମିଳିତ ଭାବେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା।
ଏବେ ଯାଉଛନ୍ତି ଆନ୍ଧ୍ରାକୁ ଯାଉଛନ୍ତି, 40% ଲୋକ କୋରାପୁଟ ଜିଲ୍ଲା ଆନ୍ଧ୍ରାକୁ ଯାଉଛନ୍ତି ବିଶାଖାପାଟଣା ଟ୍ରିଟମେଣ୍ଟ ହେବା ପାଇଁ। କଳାହାଣ୍ଡି ଲୋକ ବିଶାଖାପାଟଣା ପାଇଁ, ଗଞ୍ଜାମ ଲୋକ ଯାଉଛନ୍ତି ବିଶାଖାପାଟଣା ପାଇଁ। ଟୋଟାଲି ରାଜ୍ୟର 40% କାର୍ଡ଼ ଯାଉଛି ବିଶାଖାପାଟଣାରେ। ଯେଉଁଠି 1000 ଖର୍ଚ୍ଚ ହେଉଛି, ସେଠି 7000 ଟଙ୍କା କି 15,000 ଟଙ୍କା ବିଲ୍ ହେଉଛି। ଏ ଯେଉଁ କରପ୍ସନ୍ ହେଇଛି, ତାକୁ ବ୍ରେକ୍ କରିବା ଦରକାର। ଯଦି ତୁମେ 25,000 ଟଙ୍କା, 25 ଲକ୍ଷ ଟଙ୍କା ରଖିବ, ଯଦି ଏ କରପ୍ସନ୍ଟା ବନ୍ଦ କରିବ, ସେ ଅର୍ଥ ଭିତରେ ହିଁ 25 ଲକ୍ଷ ଟଙ୍କା ଦେଇପାରିବ। ସରକାରଙ୍କ ଆବଶ୍ୟକତା ତୁମେ ବନ୍ଦ ହେବ ମଦ, ତୁମେ ସମ୍ପୂର୍ଣ୍ଣ ବନ୍ଦ କର, ବିହାରୀ ବାଟି ବାଟି ବନ୍ଦ କର। ତୁମେ ଏ ରାଜ୍ୟ ଶୁଣ, ଖାଲି ତୁମେ କୋରାପୁଟ, ମୁଁ ତ ଅନ୍ୟ ଆଡ଼େ କଥାରେ କହିବି ତୁମକୁ। ଏଇଠି ଦଶମନ୍ତପୁରରେ ଆମେ ଥିଲାବେଳେ ମଦ ଦୋକାନ ନଥିଲା କି ବାର ନଥିଲା, ଇଏ ନଥିଲା। ସେଇଠି ବାର ଖୋଲିଲେ। କିଏ ଖୋଲିଲା? ବିଜେଡ଼ିର ଦଲାଲ ମାନେ ନେଇଛନ୍ତି। ନନ୍ଦପୁରରେ ତମର ଖୋଲିଲା, ପାଢ଼ୁଆରେ ଖୋଲିଲା, ତମର ଲମତାପୁଟରେ ଖୋଲିଲା, ତମର କାକିରିଗୁମାରେ ଖୋଲିଲା, ନାରାୟଣପାଟଣା ଖୋଲିଲା, ଲକ୍ଷ୍ମୀପୁରରେ ଖୋଲିଲା, ବନ୍ଧୁଗାଁରେ ଖୋଲିଲା, ଜୟପୁରରେ ଏତିକି ଏତିକି ସିଆଡ଼େ ଏତିକି ଖୋଲିଲା। ହେଲେ କେବେ ଖୋଲିଲା? ଗଲା 5 ବର୍ଷ ଭିତରେ ଖୋଲିଲା। କେଉଁଠି? ମୁଁ ତ ଥିଲି, MLA ଥିଲି ଏଇଠି ଲମତାପୁଟରେ, ଦଶମନ୍ତପୁରରେ, କାହିଁ ତ ହେଇନଥିଲା। ମୁଁ ତ କୋରାପୁଟରେ MLA ଥିଲାବେଳେ କେବେ ବାର ଖୋଲା ହେଇନଥିଲା। ମୁଁ ଆପଣଙ୍କୁ ଖାଲି ସୁଚାରୁ ରୂପେ କହିଦେଉଛି। କାହିଁ ଏବେ କେମିତି କୋରାପୁଟରେ ଏଇଠି ସେଇଠି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ବାର ମଦ ଦୋକାନ ଖୋଲିଲେ, ବିହାରୀ ବାଟି ଆରମ୍ଭ କରିକି।
ସାର୍, ଆସନ୍ତା ନିର୍ବାଚନ ଯଦି କଂଗ୍ରେସ ରାଜ୍ୟ ସରକାର ଗଠନ କରିବ, ତାହେଲେ ରାଜ୍ୟରେ ମଦ, ବିଦେଶୀ ମଦ, ଦେଶୀ ମଦ ବନ୍ଦ କରିବ?
ନାଇଁ, ବିଦେଶୀ ମଦ ବନ୍ଦ କରିବା କଥା ମୁଁ ତମ ପ୍ରତିଶ୍ରୁତି ଦେଇପାରୁନି, କିନ୍ତୁ ମୁଁ ଏତିକି ଗ୍ୟାରେଣ୍ଟି, ଯଦି କଂଗ୍ରେସ ସରକାର ହେବ ବୋଲେ ବିହାରୀ ଭାଟି, ଏ ଯେଉଁ ଦୁର୍ନୀତି, ମଦ ଭାଟି ଯେଉଁ ଏସବୁ ତା ବନ୍ଦ କରିବା ପାଇଁ ମୁଁ ପ୍ରୟାସ କରି ଲଢ଼ିବି। ମୁଁ ଆଜି ବି ଲଢ଼ୁଛି। ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ବନ୍ଦ କରିଥିଲେ କି ନାହିଁ? କଂଗ୍ରେସ ସରକାର ସମୟରେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ବିହାରୀ ବାଲାଙ୍କୁ ହଟେଇଥିଲେ। ବିହାରୀ ଭାଟି କିଏ ଆଣିଲା? କିଏ? ନବୀନ ବାବୁ ଆଣିଲେ, ନବୀନ ବାବୁ ଆଣିଲେ।
ସାର୍, ଆଉ ଗୋଟେ ଜିନିଷ ଆପଣ ଦାଦନ ଉପରେ ଉଠେଇଲେ, ବିଶେଷ କରି କୋରାପୁଟ ଜିଲ୍ଲାର ଦାଦନ ସଂଖ୍ୟା ଅତ୍ୟଧିକ। ସରକାର ରିପୋର୍ଟ କହୁଛି ଜିଲ୍ଲାର ଦଶମନ୍ତପୁର ବ୍ଲକ ଏବଂ ବରିମା ବ୍ଲକରେ ଦାଦନ ସର୍ବାଧିକ ଯାଉଛନ୍ତି। ତା ପାଇଁ ସରକାର ଯେହେତୁ ଦାଦନ ରୋକିବା ପାଇଁ ଏଇ ଯେଉଁ ନାରେଗାଁରେ 100 ଦିନ ପରିବର୍ତ୍ତେ 300 ଦିନକୁ ବୃଦ୍ଧି କଲେ, ଏହା କେତେ ଦାଦନ ରୋକିବାରେ ସକ୍ଷମ ହେବ ବୋଲି?
ଶୁଣନ୍ତୁ, ଦାଦନ ଦିନକୁ ଯଦି ଗାଁରେ ନିଯୁକ୍ତି ନାହିଁ, ଗାଁରେ ଯଦି କାମ ନାହିଁ, ତାହେଲେ ଦାଦନ ଯିବା ସ୍ୱାଭାବିକ। ତାକୁ ଆଇନ କାନୁନ ଅଛି। ଯେଉଁମାନେ ଦାଦନ ଦଲାଲ ଅଛନ୍ତି, ବିଧାନସଭାରେ ଆପଣ ଶୁଣୁଥିବେ, ମୁଁ କହିଥିଲି, ପ୍ରଥମେ ସେ ଦାଦନ ଦଲାଲମାନଙ୍କୁ ତୁମେ ରେଜିଷ୍ଟ୍ରେସନ କଣ୍ଟ୍ରୋଲ କରିବା ଦରକାର। ବିନା ରେଜିଷ୍ଟ୍ରେସନରେ ଦାଦନ ଦଲାଲ ମାନେ ଗାଁ ମାନଙ୍କୁ ଲୋକଙ୍କୁ ଭୂତେଇକି ନେଇଯାଉଛନ୍ତି, ତାଙ୍କ ନେଇଯାଉଛନ୍ତି ଆଡ଼ଭାନ୍ସ କିଛି ଦେଇକି, ତାପରେ ସେମାନଙ୍କୁ ଆଉ ପଇସା ଦେଉନାହାନ୍ତି, ବାଡ଼ା ପିଟା କରିକି ତାଙ୍କ ସ୍ତ୍ରୀମାନଙ୍କୁ ନେଉଛନ୍ତି। ଅତ୍ୟାଚାର ଅନ୍ୟାୟ ବହୁତ ଜାଗାରେ ହେଉଛି, ମାରି ଦେଉଛନ୍ତି। ସେଇଟା ବିଭିନ୍ନ ଜାଗାରେ ମର୍ଡ଼ର ବି ହେଲେଣି। ଏଥିପାଇଁ ଦାୟୀ କିଏ? ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ ଏବଂ ଶ୍ରମ ବିଭାଗ ଦାୟୀ। କାହିଁକି ଶ୍ରମ ବିଭାଗ ସେମାନଙ୍କୁ କାମ ଦେଇପାରୁନି? ଶ୍ରମ ବିଭାଗ ଦାୟୀ। ଖାଲି ତ ସେତିକି ନୁହେଁ, କେନ୍ଦ୍ର ସରକାର ବି ଆ ଉପରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ରହିବା ଦରକାର। କେନ୍ଦ୍ର ସରକାର ଆଇନଟା ଯାହା ଅଛି, ଆଇନଟା ଯାହା ମୁଁ ଯେତିକି ପଢ଼ିଛି ଏବଂ ଯାହା ଉପରେ ମୋ ଥର ଅଛି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ଦାଦନ ଉପରେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଯେହେତୁ କେନ୍ଦ୍ର ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତି ଦେଲେ, ଉଭୟ ସରକାରରେ କାର୍ଯ୍ୟ ହେବା କଥା। ଏବଂ ଆପଣଙ୍କର କେବିକେ ଯୋଜନା ଥିଲା କି ନାହିଁ କଂଗ୍ରେସ ସରକାର ସମୟରେ? କେବିକେରେ 250 କୋଟି ଟଙ୍କା ଆସୁଥିଲା କି ନାହିଁ? କୁଆଡ଼େ ଗଲା ସେ 250 କୋଟି ଟଙ୍କା? ତମର କେନ୍ଦ୍ର ସରକାର ବନ୍ଦ କଲା। ତମର ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ବିଆରଜିଏଫ୍ରେ 125 କୋଟି ଟଙ୍କା ଆସୁଥିଲା, କୁଆଡ଼େ ଗଲା ସେଇଟା? ତାକୁ କାଟିଲେ। ତମର ମନ ଇଏଟା ଆଦିବନ୍ଧୀ ଯୋଜନାରେ 75 କୋଟି ଟଙ୍କା ଆସୁଥିଲା, 175 କୋଟି ଟଙ୍କା ଆସୁଥିଲା, ସେଟା କୁଆଡ଼େ ଗଲା?
ଏପରି ଭାବରେ 700 800 କୋଟି ଟଙ୍କା ସରକାର କାଟିଲେ, ଆମ କେବିକେ ଅଞ୍ଚଳରୁ କାଟିଛନ୍ତି, ତାକୁ ତ ଆମର ଲଢ଼େଇ ନାହିଁ। ସେଥିପାଇଁ କଂଗ୍ରେସ ଆସିଲେ, ସିଏ ତ କଂଗ୍ରେସ ଯେତେବେଳେ ସରକାରକୁ ଆସିଛି, ତମର ଜନ୍ମରୁ ମୃତ୍ୟୁ ଯୋଜନା କାର? ଜନ୍ମରୁ ମୃତ୍ୟୁ ଯୋଜନା, ଜନ୍ମ ହେଲେ ଅଙ୍ଗନବାଡ଼ି ଯୋଜନା କେବେ ଆରମ୍ଭ କଲା? ରାଜୀବ ଗାନ୍ଧୀ ଆରମ୍ଭ କରିଥିଲେ। ଆଶା କର୍ମୀ ଯୋଜନା କିଏ ଆରମ୍ଭ କରିଥିଲା? ସୋନିଆ ଗାନ୍ଧୀ ସରକାର ହେଇଥିଲା, କଂଗ୍ରେସ ସରକାର, ମନମୋହନ ସିଂ ସରକାର ହେଇଥିଲା। ତମ ଟଙ୍କାକିଆ ଚାଉଳ କିଏ ଦେଇଥିଲା? ମନମୋହନ ସିଂ ସରକାର ହେଇଥିଲା, 2 ଟଙ୍କା ଦେଉଥିଲେ, ରାଜ୍ୟ ସରକାର ଟଙ୍କାଟେ ଦେଉଥିଲେ। ଏବେ ବି ସେଇଆ, ରାଜ୍ୟ ସରକାର ଟଙ୍କାଟେ, କେନ୍ଦ୍ର ସରକାର ସବୁ 28 ଟଙ୍କା। ତାପରେ ତମର ଆସିଲା ଆଡ଼ିବନ୍ଦି ଇଏ 102 ଗାଡ଼ି କିଏ ଦେଇଛି ସାରା ଭାରତ ଦେଶକୁ? କଂଗ୍ରେସ ସରକାର ଦେଇଥିଲା। 108 କିଏ ଦେଇଛି ସାରା ଭାରତ ଦେଶକୁ? କଂଗ୍ରେସ ସରକାର ଦେଇଛି। ତମ ମେଡ଼ିକାଲ କଥା କହୁଥିଲେ, ମେଡ଼ିକାଲଟା କିଏ ଦେବ? କାହା ଅଣ୍ଡରରେ ଅଛି? ମେଡ଼ିକାଲଟା ହେଉଛି କେନ୍ଦ୍ର ସରକାର। ସେତେବେଳେ କଂଗ୍ରେସ ସରକାର ଥିଲାବେଳେ ଓଡ଼ିଶାକୁ 5ଟି ମେଡ଼ିକାଲ କଲେଜ ଦେଇଥିଲେ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।